ଓଡ଼ିଶା-ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଚାଲିଥିବାର ଗୋଟେ ବଡ଼ ଧରଣର ବେଆଇନ ମହୁଲି ମଦ ର୍ୟାକେଟ୍ ଉପରେ ଝାରସୁଗୁଡ଼ା ପୁଲିସ ତରଫରୁ ଚଢ଼ଉ କରାଯାଇଛି। ହୀରାକୁଦ ଜଳଭଣ୍ଡାର ପାଶେ ଚାଲୁଥିବାର ଅବୈଧ ଦେଶୀ ମଦ କାରବାରରେ ପୁଲିସ ୮ ଜଣଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଜହ ପରିମାଣର ଦେଶୀ ମଦ, ମହୁଲ ପୋଚ ଆର୍ ମଦ ପ୍ରସ୍ତୁତି ସାମାନ ଜବତ ହେଇଛି। 17ଟା ବେଆଇନ ଚୁଲିକେ ଭାଙ୍ଗି ନଷ୍ଟ କରିছে ପୁଲିସ। ପ୍ରାଥମିକ ତଦନ୍ତନୁ ଇଟା ଗୋଟେ ସଂଗଠିତ ଆନ୍ତଃରାଜ୍ୟ ବେଆଇନ ମଦ ନେଟୱାର୍କ ହେଇଥିବାର ସନ୍ଦେହ କରାଯାଉଛି। ଇ କାରବାର ଥି ଫାଇନାନ୍ସର, ପରିବହନକାରୀ ଆର୍ ଅଲଗା ସଦସ୍ୟମାନଙ୍କୁ ଚିହ୍ନଟ କରି ପୁଲିସ ଛାନଭିନ ଜାରି ରଖିଛି।
ଚାରି ଜଣଙ୍କ ଉପରେ ଆଗରୁ ବି ଏକ୍ସାଇଜ୍ କେସ୍ ବି ହେଇଥିଲା। ତାଙ୍କୁ और ଆମେ ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନ୍ ବି ଲଗାଇକି ଆମେ ତାଙ୍କୁ କୋର୍ଟ ଚାଲାଣକୁ ଆମେ କରିବୁ। We seized more than 870 liters of illegal distilled liquor. Then mahua poach ବି ଆମେ seize କଲୁ, more than 30 quintal mahua poach को ଆମେ seize କଲୁ। Even ଆମେ destroy କରିଥିଲୁ 20 quintals. ଏଟା water body ପାଖରେ ଥିଲା, ବହୁତ inaccessible terrain ଥିଲା। ଆମେ additional magistrate Lakhanpur tahsildar, additional tahsildar ତାଙ୍କର ପ୍ରେଜେନ୍ସରେ ଆମେ ତାଙ୍କୁ ବି ଡିଷ୍ଟ୍ରକ୍ସନ୍ ଆମେ କଲୁ। We thankful to district administration, district collector. ସେମାନେ ଆଡିସନାଲ ତହସିଲଦାରକୁ ବି ସେମାନେ ଆମକୁ ଦେଲେ for during this entire operation.